ଆଜିଠାରୁ କୋରାପୁଟ ଜିଲ୍ଲାରେ ଆରମ୍ଭ ହୋଇଛି ସେରୋ ସର୍ଭେ। ଏଥିପାଇଁ ଆର୍ଏମ୍ଆର୍ସିର 10 ଜଣିଆ ଟିମ୍ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ପହଞ୍ଚିଛନ୍ତି। 2 ଦିନ ଧରି ଜିଲ୍ଲାର 10ଟି ସ୍ଥାନରୁ ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରିବ ଏହି ଟିମ୍। 2 ଦିନ ଧରି ଏହି ଟିମ୍ 520 ଜଣ ଲୋକଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରିବାର କାର୍ଯ୍ୟକ୍ରମ ରହିଛି। ସେରୋ ସର୍ଭେ ମାଧ୍ୟମରେ କେତେ ଗୋଷ୍ଠୀ ସଂକ୍ରମଣ ହୋଇଛି ତାହା ଜାଣିବା ପାଇଁ ଏ ସର୍ଭେ କରାଯାଉଥିବା ବରିଷ୍ଠ ସ୍ୱାସ୍ଥ୍ୟ ପ୍ରଶାସକ ଡକ୍ଟର ଅରୁଣ ପାଢ଼ୀ କହିଛନ୍ତି। ପ୍ରଥମ ଦିନରେ ଏହି ଟିମ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ବରିଗୁମା ବ୍ଲକର ଶଶାହାଣ୍ଡି, ଜୟପୁର ବ୍ଲକର ହରଡ଼ାପୁଟ, କୋଟପାଡ଼ ଏନ୍ଏସିର 1 ନମ୍ବର ୱାର୍ଡ, ଲକ୍ଷ୍ମୀପୁର ବ୍ଲକର କାକିରିଗୁମା ଏବଂ ଉପରକୁଟିଙ୍ଗାରେ ରକ୍ତ ନମୁନା ସଂଗ୍ରହ କରିବାର କାର୍ଯ୍ୟକ୍ରମ ରହିଛି। Bureau report, web 24।
ଆପଣ ଯେଉଁ ସର୍ଭେ ଟିମ୍ ଆସନ୍ତି, କୋଉଠି କୋଉଠି କରିବେ ଆଉ କେତେ ଦିନ କରିବେ ଆଉ କ'ଣ ଡିଟେଲ କହିବେ?
ହଁ, ବର୍ତ୍ତମାନ ଯେଉଁ ସେରୋ ସର୍ଭେଲାନ୍ସ ଟିମ୍ ଆସିଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କେତେ ଇନଫେକ୍ସନ୍ କେଉଁଠି ଅଛି ଜାଣିବା ପାଇଁ ଏଇଟା କରନ୍ତି। ଆଗରୁ ତିନି ରାଉଣ୍ଡ ସରିଛି, ଏଇଟା ଫୋର୍ଥ ରାଉଣ୍ଡ। ଓଡ଼ିଶା ଭାରତର 70ଟା ଜିଲ୍ଲା ଭିତରୁ ଆମ ରାଜ୍ୟର ତିନିଟା ଜିଲ୍ଲା ଓ କୋରାପୁଟ ତା ଭିତରୁ ଗୋଟେ। ସେଇଠି ଆମେ 10ଟା ଜାଗାରେ ସର୍ଭେ କରୁଛେ। ସେଇଟା ଗୋଟେ ସାମ୍ପୁଲ ନିଆହେଉଛି। ଏଇ ସାମ୍ପୁଲରୁ ପୁରା ଜିଲ୍ଲାର ସ୍ଥିତି ଜଣାପଡ଼ିବ। ଏଇଟା ଦ୍ୱାରା ଏଇ ସାମ୍ପୁଲଟା ସର୍ଭେଲାନ୍ସରୁ ଜଣାପଡ଼ିବ ଯେ ପ୍ରକୃତରେ କମ୍ୟୁନିଟିରେ କେତେ ଇନଫେକ୍ସନ୍ ହେଇଛି। ସେ ଅନୁସାରେ ଡିଫରେଣ୍ଟ ଷ୍ଟ୍ରାଟେଜି ଭ୍ୟାକ୍ସିନେସନର, କଣ୍ଟେନମେଣ୍ଟର, ଚିକିତ୍ସାର, ପ୍ରିପେୟାରନେସ୍ର କିମ୍ବା ଫ୍ୟୁଚରରେ ଯଦି ଥାର୍ଡ଼ ଲହରୀ ଆସିବ ତା ପାଇଁ କ'ଣ କରିବା, ଏସବୁ ପ୍ରିପେୟାର ହେବାର ସୁବିଧା।
କେତେ ଜଣ ଟିମ୍ ଆସିଛନ୍ତି ସାର୍?
10 ଜଣିଆ ଟିମ୍ ଗୋଟେ ଆସିଛନ୍ତି, କିନ୍ତୁ ପାଞ୍ଚଟା ଭାଗରେ ବିଭକ୍ତ ହୋଇଛନ୍ତି। ଆଜି ପାଞ୍ଚଟା ଜାଗାରେ କରିବେ, କାଲି ପାଞ୍ଚଟା ଜାଗାରେ କରିବେ।
2 ଦିନ କରିବେ।
କରିବେ। ତା ବାହାରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେଉଁଟା କରୁଛନ୍ତି, 100 ସାମ୍ପୁଲ ନେବେ, ସେଇଟା ଷ୍ଟାଫ୍ ମାନଙ୍କର, ମେଡ଼ିକାଲ ପର୍ସନାଲ କେତେ ଇନଫେକ୍ସନ୍ ହେଇଛି, ସେମାନେ କ୍ରସ୍ ଇନଫେକ୍ସନ୍ ବେଶୀ ହୁଏ କି, ଏସବୁ ଜାଣିବା ପାଇଁ କରୁଛନ୍ତି।